ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛ?
କିଏ କହୁଛନ୍ତି?
ଆରେ, ବାପା ପଠେଇଥିଲେ ଅଟା ଆଣିବାକୁ ଯିବି ନା ଏବେ। ହ୍ୟାଲୋ।
କାହାର ଅଟା?
ଆରେ, ଆମର ଗହମ ଦିଆହେଇଥିଲା ଅଟା, ବାପା କ'ଣ କହିଥିଲେ ଆଣିବାକୁ ଯିବାକୁ। ହ୍ୟାଲୋ।
କୋଉ ବାପା କହିଥିଲେ? ଆପଣ କାହାକୁ ଫୋନ କରିଛନ୍ତି?
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି? ଆପଣ କାହାକୁ ଫୋନ କରିଛନ୍ତି କି?
ମୁଁ ଅଭୟ କହୁଥିଲି। ବାପା ପଠେଇଥିଲେ ଅଟା ଆଣିବାକୁ। ତମେ ସୋନି କହୁନ କି?
ନା, ସୋନି କହୁନି।
ଆଉ କିଏ କହୁଛ?
ଆପଣ ରଙ୍ଗ ନମ୍ବରଟା ଲଗେଇଛନ୍ତି।
ଓହୋ, କୋଉଠି ଲାଗିଲା କହିଲ?
ଆପଣ କୋଉ ଜାଗା ଲଗେଇଛନ୍ତି କୁହନ୍ତୁ, ତାପରେ ମୁଁ କହିଦେବି କୋଉ ଜାଗା।
ଆରେ, ମୁଁ ଯାଜପୁର ଲଗେଇଥିଲି। ଆମ ସୋନି କତିକି ଆମ ଗହମ ଆସିବ ତ, ତାଙ୍କ ବାପା କହିଥିଲେ ଫୋନ କରିବାକୁ।
ନା, ସରି, ଏଇଟା ଯାଜପୁର ନୁହେଁ, ଆପଣ ରଙ୍ଗ ନମ୍ବର ଲଗେଇଛନ୍ତି।
ଓହୋ, ହଉ ହଉ ଲୋ ମା, thank you, ହଉ।
ହଁ, ଆପଣ ଲଗେଇ ଅଲଗା ଜାଗାରେ।
ହଉ, ସରି ସରି ସରି।
ହଁ, ଚଳିବ, କିଛି ସରି କହିବା ଦରକାର ନାହିଁ। ଠିକ ଜାଗା ଲଗେଇଦେବେ, ନହେଲେ ଅଟା କିଏ ନେଇଯିବେ ଆପଣଙ୍କର।
ନାଇଁ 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 ନାଇଁ।
ଠିକ ଅଛି ଆଜ୍ଞା, ରହୁଛି।
ହଉ।
ଆଜ୍ଞା।